ନମସ୍କାର, ନୀଳିମାସ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ରେସିପି ସୁଜି କେକ୍ କରିକି ଦେଖେଇବି। ଏଇ କେକ୍ ବହୁତ ସଫ୍ଟ, ସ୍ପଞ୍ଜି ଏବଂ ଟେଷ୍ଟି ମଧ୍ୟ। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। କେକ୍ ପାଇଁ ମୁଁ ଗୋଟେ ଗିନାରେ 200 ଗ୍ରାମର ସୁଜି ନେଇ ନେଇଛି। ତାକୁ ଟିକେ ମିକ୍ସ କରି ନେଇଥିଲି ଗ୍ରାଇଣ୍ଡରରେ। ଗୋଟେ ବାଉଲରେ ମୁଁ ଗୋଟେ ଛୋଟ ଗିନାରେ ଦହି ନେଇ ନେଇଛି। ଦହି ଆମର 100 ଗ୍ରାମର। ଏଥିରେ ମୁଁ ଗୋଟେ ଛୋଟ ଗିନାରେ ରିଫାଇନ୍ ଅଏଲ୍ ନେଇ ନେଉଛି, ଗ୍ରାମ ହିସାବରେ 50 ଗ୍ରାମ। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଏଥିରେ ମୁଁ ଯେଉଁ 50ରୁ 75 ଗ୍ରାମ ହେବ ଚିନି, ତାକୁ ମୁଁ ପାଉଡ଼ର କରି ରଖିଥିଲି, ତାକୁ ବି ମୁଁ ଗୋଳେଇ ନେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି, ଯେମିତି ଆମର ଦହି, ତେଲ ଏବଂ ଚିନିଟା ମେଲ୍ଟ ହେଇଯିବ। ଏ ମିଶ୍ରଣଟା ଯେତେ ସ୍ମୁଥ୍ ହେବ, ଆମର କେକ୍ଟା ମଧ୍ୟ ସେତେ ସୁନ୍ଦର ହେବ, ନରମ ବି ମଧ୍ୟ ହେବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଳଉଛି। ଏ ଗୋଳାଟା ଆମର ହେଇଗଲାଣି। ଏଥିରେ ସୁଜିଟା ମୁଁ ଆଡ଼୍ କରିବି। ଦେଖନ୍ତୁ, ପୁରା ପାଉଡ଼ର ଟାଇପ୍ର ହେଇଯାଇଛି। ତାକୁ ସବୁଯାକ ନେଇ ନେଉଛି ଏବଂ ଭଲ ଭାବରେ ତାକୁ ଏମିତି ଗୋଳେଇ ନେବି। ଆମର କେକ୍ ପାଇଁ ଏ ବେଟରଟା ଯେତେ ମାନେ ଯେଉଁ ଆମର ତାକୁ ଭଲ ଭାବରେ ଯେତେ ଗୋଳେଇବି, ଆମର କେକ୍ଟା ମଧ୍ୟ ସେତେ ସୁନ୍ଦର ହେବ। ଦେଖନ୍ତୁ, ଗୋଳା ଆମର ହେଇଗଲାଣି। ଏଥର ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଆମର କେକ୍ ତିଆରି କରିବା ପାଇଁ ମୁଁ ଏମିତି ଗୋଟେ ରସର ଗୋଟେ ଗିନା ନେଇ ନେଲି। ଅଳ୍ପ ଟିକେ ତେଲ ଲଗେଇ ନେଉଛି ତଳେ। ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଟିକେ ଘଷି ନେଉଛି। ଦେଖନ୍ତୁ, ଚାରିକଡ଼ ଯାକ ମୁଁ ଘଷି ନେଲି। ଏଥିରେ ଗୋଟେ ମୁଁ ବଟର୍ ପେପର୍ ତାକୁ କାଟିକି ରଖିଛି ସେଇ ମାପରେ, ତାକୁ ମୁଁ ଲଗେଇ ନେବି। ମୋ ପାଖରେ ଏଇ ବଟର୍ ପେପର୍ଟା ଥିଲା, ତାକୁ ମୁଁ ଲଗେଇ ନେଉଛି। ନହେଲେ ତାକୁ ମଇଦା ଦେଇକିରି ବି କରିହେବ। ଏଇ ଦେଖନ୍ତୁ, ମୁଁ ଲଗେଇ ନେଲି, ଭଲ ଭାବରେ ସେଟ୍ କରିଦେଇଛି। ଏବେ ଆଉ ଗୋଟେ ଗୋଟେ ଏ ଯେଉଁ ଟୋପାଏ ଖଣ୍ଡେ ତାକୁ ତେଲ ମୁଁ ପକାଇ ନେଉଛି, ତାକୁ ବି ଟିକେ ବ୍ରସ୍ କରିନେଲି। ଦେଖନ୍ତୁ, ଇଏ ଆମର ବ୍ରସ୍ କରା ହେଇଗଲାଣି। ଏଥର ସେ ବେଟର ଯେଉଁ ବଟରଟାକୁ ମୁଁ ଦେଖିବି। ଏ ବେଟରଟା ଖୋଲିଲି, ଦେଖନ୍ତୁ କେତେ ଗାଢ଼ ହେଇଯାଇଛି ଇଏ। ତାକୁ ଭଲ ଭାବରେ ଆହୁରି ଫେଣେଇବି ମୁଁ। ଦେଖନ୍ତୁ, ଯେତେ ଗୋଳା ହେବ ଆମର କେକ୍ଟା ମଧ୍ୟ ସେତେ ସଫ୍ଟ ହେବ। ଇଏ ଆମର ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚରୁ କମ୍ ଟିକେ ବେକିଂ ପାଉଡ଼ର ନେଇନେଲି, ତାକୁ ବି ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏ ବେଟରଟା ଠିକ୍ ଏମିତି ହେବ କେକ୍ ପାଇଁ। ଏଥିରେ ମୁଁ ଟିକେ ଭ୍ୟାନିଲା ନେଇ ନେଉଛି। ଅଳ୍ପ 3-4 ଡ୍ରପ୍ ଖଣ୍ଡେ ମୁଁ ନେଇନେଲି। ତାକୁ ବି ଭଲ ଭାବରେ ଟିକେ ଗୋଳେଇ ନେବି। ଏ ଗୋଳାଟା ଆମର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ଗିନାରେ କିଛି ତ୍ରୁଟି ଫୁଟି ନେଇନେଲି। ତାକୁ ଗୋଟେ ଚାମଚ ମୁଁ ମଇଦା ତାକୁ ଗୋଳେଇ ନେବି ତ୍ରୁଟି ଫୁଟିରେ କେକ୍ରେ ଦେବା ପାଇଁ। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏଥର ଏଇ ମିଶ୍ରଣରେ ମୁଁ 3 ଚାମଚ ଖଣ୍ଡେ ନେଇନେଲି। ତାକୁ ଭଲ ଭାବରେ ଚାମଚ ଦ୍ୱାରା ମୁଁ ଏମିତି ଗୋଳେଇ ନେଉଛି।
ଗୋଳାଟା ବି ଆମର ହେଇଗଲାଣି। ଏଥର ସେଇ ଗିନାରେ ତାକୁ ଅଜାଡ଼ି ନେବି। ଦେଖନ୍ତୁ, ତାକୁ ଦୁଇ ହାତ ସାହାଯ୍ୟରେ ତାକୁ ଟିକେ ଏଇଭଳି ଭାବରେ ମୁଁ କରି ନେଉଛି। ସେଟ୍ ହେଇଯିବ ଭଲ ଭାବରେ। ଏବଂ ଉପରେ ମୁଁ ସଜେଇବା ପାଇଁ ଆଉ ଅଳ୍ପ ଯେଉଁ ଆମର ତ୍ରୁଟି ଫୁଟି ବଳିଥିଲା, ତାକୁ ବି ମୁଁ ନେଇ ନେଉଛି। ଦେଖନ୍ତୁ, ଏ ହେଇଗଲାଣି। ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଲି। କଡ଼େଇଟା ବି ମୋର ତାତିଗଲାଣି। ମୁଁ ଗୋଟେ ଗିନା ଲୁଣ ନେଇ ନେଉଛି। ହାତ ଦ୍ୱାରା ତାକୁ ଟିକେ ଖେଳେଇ ନେଉଛି। ଆରି ଉପରେ ମୁଁ ଗୋଟେ ଷ୍ଟାଣ୍ଡ ବସେଇଲି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ହାଇ କରିନେଇଛି। ତାକୁ ଘୋଡ଼େଇକିରି 10 ମିନିଟ୍ ଖଣ୍ଡେ ରଖେଇଦେବି। ଏ ଘୋଡ଼ଣୀଟା ମୁଁ ଖୋଲି ନେଲି। ଲୁଣଟା ବି ଭଲ ଭାବରେ ଗରମ ହେଇଯାଇଛି। ଏଥର ସେ କେକ୍ ଗିନାଟାକୁ ତା ଉପରେ ବସେଇ ନେଉଛି। ତାକୁ ପୁଣି ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେଉଛି। ଏ କେକ୍ଟା ଆମର ବେଶୀ ସମୟ ଲାଗିବନି, 15ରୁ 20 ମିନିଟ୍ ଭିତରେ ହେଇଯିବ। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଲୋ କରିନେଇଛି। ଏ ଆମର 20 ମିନିଟ୍ ହେଇଗଲାଣି। ତାକୁ ଘୋଡ଼ଣୀଟା ମୁଁ ଖୋଲି ନେଉଛି। ଗୋଟେ ଚାମଚ ସାହାଯ୍ୟରେ ମୁଁ ଟିକେ ଚେକ୍ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲାଣି ଆମର ଏଇ ଜିନିଷଟା। ତାକୁ ଟିକେ ଗୋଟେ ଛୁରୀ ଦ୍ୱାରା ମୁଁ ଟିକେ ଚେକ୍ କରିନେଉଛି। ମଝିରେ ଏମିତି ଟିକେ ମାରିଦେଉଛି। ଦେଖନ୍ତୁ, ଜମା ଲାଗିନି ଛୁରୀରେ। ଦେଖନ୍ତୁ, ଆଉ ଥରେ ବି ମୁଁ ଦେଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି କେକ୍ଟା ଆମର। ଏଥର କଡ଼େଇରୁ ତାକୁ ବାହାର କରି ଆଣିବି ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ବି ମୁଁ ଛାଡ଼ିଦେବି। ଏ ଥଣ୍ଡା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ସଫ୍ଟ ଏବଂ ସ୍ପଞ୍ଜି ମଧ୍ୟ। ଗରମ ବି ଏବେ ଅଛି, ତାକୁ କାଢ଼ି ହେଉନି, ଯେଉଁ ବଟର୍ ପେପର୍ଟା ମୁଁ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ନରମ ବି ବହୁତ। ଦେଖନ୍ତୁ, ଦେଖନ୍ତୁ, ଏ କେତେ ସୁନ୍ଦର ହେଇଛି କେକ୍ଟା। ଏବେ ଆମର ପ୍ରସ୍ତୁତ ହେଇଗଲାଣି ସୁଜିରେ ତିଆରି କେକ୍। ଚାଲନ୍ତୁ, ଖଣ୍ଡେ କାଟିକିରି ବି ମୁଁ ଦେଖେଇ ଦେଉଛି। ଏବେ ମୁଁ କାଟି ନେଉଛି ଟିକେ। ଏତେ ସଫ୍ଟ ହେଇଛି ଯେ କାଟିଲାରୁ ବି ଖଣ୍ଡ ଖଣ୍ଡ ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ସୁଜିରେ ତିଆରି କେକ୍।